ସୀତା ବୋଲି ଏଇ ତ ମୋ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? ବାବୁରେ ଲକ୍ଷ୍ମଣ, ବାବୁରେ ସୌମିତ୍ରୀ, ଭାଇ ତବ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟରେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଯାଅରେ ବାବୁ, କ୍ଷଣେ ମାତ୍ର ନକର ବିଳମ୍ବ, ମାୟାବୀ ଅସୁରମାନେ ଅଛନ୍ତି ଅନେକ, ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ ଯାଅ ଲକ୍ଷ୍ମଣ।
ଦେବୀ, ଭାଇଙ୍କର ସ୍କନ୍ଧ ଥିଲେ ଧନୁ ଶରାସନ, ସେ କେବେ ହେଲେ ତିଳ ମାତ୍ର ନ ପଡ଼ିବ ବିପଦ ତାଙ୍କୁ।
ସୌମିତ୍ରୀ, ଥରେ ନୁହଁ, ଦୁଇଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କହିସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହୁଛ ଲକ୍ଷ୍ମଣ, କିପରି?
ଦେବୀ, ଦେବୀ,
ବାବୁରେ ଲକ୍ଷ୍ମଣ, ସେଦିନର କଥା ଟିକେ ମନେ ପକାଅ ବାବୁ। ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟପାଳି 14 ବର୍ଷ ବନକୁ ଆସିଥିଲେ, ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ, ଭାଇ ତୁମେ ହେଉଛ ମୋ ଜ୍ୟେଷ୍ଠ, ମୁଁ ହେଉଛି ଆପଣଙ୍କ କନିଷ୍ଠ।
ଦେବୀ,
ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶିରୀ ସୁଖ ସମ୍ପନ୍ନ ଭୋଗ କରିବ ଭାଇ? ଜଳ ବିନା ମୀନ ଯେପରିକି ବଞ୍ଚିପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟିପାରେ ନା,
ଦେବୀ, ଦେବୀ,
ସେହିପରି ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କେବେ ବଞ୍ଚିପାରେ ନା। କହିଥିଲ ନା ଲକ୍ଷ୍ମଣ?
ଦେବୀ, ଦେବୀ,
ଯଦି କହିଥିଲ, ଆଜି ସେଇ ଭ୍ରାତୃଦେବ ବନ ମଧ୍ୟରେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କହିସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହୁଛ ଲକ୍ଷ୍ମଣ, କିପରି?
ଏ ନିବିଡ଼ ଜଙ୍ଗଲରେ ତୁମକୁ ଏକା ଛାଡ଼ି ଯାଇପାରିବି ନାହିଁ, ଯାଇପାରିବି ନାହିଁ, ଯାଇପାରିବି। ଭାଇ କହିଥିଲେ, ବାବୁରେ ସୌମିତ୍ରୀ, ମୁଁ ମୃଗୟାରୁ ନ ଫେରିଲା ପର୍ଯ୍ୟନ୍ତ ତୁ କୁଟୀର ଛାଡ଼ି କ୍ଷଣ ମାତ୍ର ନ ହୋଇବୁ ଅନ୍ତରରେ ବାବୁ। ଏଭଳି ଭାଇ ମତେ ବୁଝାଇ କହି ଯାଇଥିଲେ। ମୁଁ ତୁମକୁ ଏକୁଟିଆ ଛାଡ଼ି କେମିତି ଯିବି ଦେବୀ?
ନା ଲକ୍ଷ୍ମଣ, ସେତେବେଳେ ତୁମ ଭାଇ ଜାଣିନଥିଲେ ବନ ମଧ୍ୟରେ ବିପଦ ଅଛି ବୋଲି। ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ କହିଥିଲେ,
ଦେବୀ,
ବାବୁରେ ଲକ୍ଷ୍ମଣ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ସତୀ ସତୀ ଜାନକୀ ତୋର ମା ସମାନ, କରିବୁ ତୁ ପୂଜା।
ଦେବୀ,
ତାଙ୍କରି ପ୍ରତ୍ୟେକଟି କଥାକୁ ବାକ୍ୟ ବାକ୍ୟ କରିବୁ ଗ୍ରହଣ, କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା ଲକ୍ଷ୍ମଣ?
ଦେବୀ,
ଯଦି କହିଥିଲେ, ଆଜି ସେଇ ଭ୍ରାତୃଦେବ ବନ ମଧ୍ୟରେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କହିସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହୁଛ ଲକ୍ଷ୍ମଣ, କିପରି?
ନା ଦେବୀ, ମୁଁ ତୁମକୁ ଏକୁଟିଆ ଛାଡ଼ି ମୁଁ ମୋର୍ତେ ଯାଇପାରିବି ନାହିଁ, ପାରିବି ନାହିଁ, ପାରିବି ନାହିଁ।
ତେବେ ଯିବ ନାହିଁ ତ ଲକ୍ଷ୍ମଣ? ଧିକ ତମ ଭ୍ରାତୃ ସ୍ନେହ, ଶତଧିକ ତମ ରାଜକୂଳେ ଜନ୍ମ, ବୀର ହୋଇ ଏତେ ନୀଚ ତୁମେ।
ଦେବୀ, ମାତା, ଜନନୀ,
ଜାଣିଲି, ଜାଣିଲି ତମ ଅନ୍ତରର କଥା, କଥା।
ମାତା,
ଶତ୍ରୁ ହସ୍ତରେ ମରାଇ ଶ୍ରୀରାମ ଏହି ସୀତା ଘେନି ରହିବୁ ନିଶ୍ଚିନ୍ତେ।
ଦେବୀ, ଦେବୀ,
ବୈମାତୃ ସନ୍ତାନ, ଏତେ ତୋର ସାହସ, ସାହସ, ମୁଖରେ ଅମୃତ, ପେଟେ ଭରି କାଳକୂଟ ବିଷ, ଏହି ଜଗତକୁ ଦେଖାଉଛୁ ଭ୍ରାତୃର ସମ୍ପର୍କ।
ଦେବୀ, ଦେବୀ, ମାତା,
କପଟି ଲକ୍ଷ୍ମଣ, ନା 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 ନା, ଏହା କଦାପି ହେବ ନା।
ଦେବୀ,
ଥିବା ଯାଏଁ ଚନ୍ଦ୍ର ସୂର୍ଯ୍ୟ ପୁଣି ଗ୍ରହ ତାରାଗଣ, ରାମ ମୁଖ ବିନା ଅନ୍ୟ ମୁଖ ନ ଚାହିଁବ ସୀତା।
ମାତା,
ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ, ଏହି କ୍ଷଣି ସ୍ଥାନ ପରିତ୍ୟାଗ କରି ଚାଲିଯାଅ।
ଦେବୀ,
ନ ଯିବ ବନକୁ, ଭାବିବି ମାନସେ, ବିମାତା କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି ଆସିଛ ବନକୁ ମୋର ସର୍ବନାଶ କରିବା ପାଇଁ। କପଟି ଲକ୍ଷ୍ମଣ, ଦୂର ଲକ୍ଷ୍ମଣ, ତୁମେ ଭାତୃ ନୁହଁ, ଭାତୃ ନାମରେ ଏକ ଜଣେ କଳଙ୍କ, କଳଙ୍କ।
ଦେବୀ, ଦେବୀ,
ଚାଲି ଯାଉ, ସେ ନିର୍ଲଜ ମୁଖ ମତେ ଆଉ ଦେଖାଅନି। ଏହି କ୍ଷଣି ସ୍ଥାନ ପରିତ୍ୟାଗ କରି ଚାଲି ଯାଉ। ମୁଁ ଯିବି, ମୁଁ ଯିବି ମୋ ସ୍ୱାମୀଙ୍କ ସନ୍ଧାନେ।
ଏ କି କଟୁ ବାକ୍ୟ,
କେଉଁଠାରେ ଅଛ ସ୍ୱାମୀ?
ଏ କି କଟୁ ବାକ୍ୟ କହିଲ ପ୍ରୟୋଗ, ଏ କି ତାଚ୍ଛଲ୍ୟ ଭାଷା ଦେଉଛ ଦାସୀକୁ ତବ ଜାନକୀ। ମାତା ବିନା ଅନ୍ୟ କିଛି ନ ଭାବିଛି ହୃଦୟ, ଦିବାନିଶି ଶ୍ରୀ ପୟରେ ହୋଇଛି ସେବକ ସୀତାରାମଙ୍କ ହୃଦୟରେ। ଆଜି ମା ମୋର କିପା କଟୁ ବାକ୍ୟ କହି ଅନ୍ତର ମୋର ଦେଉଅଛ ଜାଳି। କର୍ଣ୍ଣ, ତୁ ବଧିର ହୋଇଯା ରେ ହୃଦୟ, ତୁ ଫାଟି ଯା, ବହି ଯାଏ ଝଡ଼ ଝଞ୍ଜା ପୃଥିବୀ ମଧ୍ୟରେ, ବଜ୍ର ଆସି ଖସି ପଡ଼ି ଖସି ପଡ଼ି ଖସି ମସ୍ତକେ ମୋହର। ଯେଉଁ ମାତୃଦୟ ପାରି କରିଥିଲି ସତ୍ୟ, ସେହି ମାତୃଦୟ ଠାରୁ ଶୁଣିଲି ନିଷ୍ଠୁର କଟୁ ବାକ୍ୟ।
ସୌମିତ୍ରୀ,
ଯେଉଁ ଭାତୃଦୟ ପାଇଁ କରିଛି ଶୟନ, ନଚେତ ଲକ୍ଷ୍ମଣଙ୍କ ସାପ୍ୟ ହୋଇଥାନ୍ତା ଦଗ୍ଧ, ହୋଇଥାନ୍ତା ଦଗ୍ଧ।
ଲକ୍ଷ୍ମଣ, ସୌମିତ୍ରୀ।
ଶ୍ରୀପାୟରେ ସେବା କରେ ନୀତି ଦିବାନିଶି, କାହିଁକି ଏ କଟୁ ବାକ୍ୟ କରୁଛ ଜାନକୀ?
ପ୍ରଭୁ ଶ୍ରୀରାମଙ୍କ ଘରଣୀ, ଏ ଜଗତରେ ତୁମେ ସେହି ସୀତା ଠାକୁରାଣୀ।
ସୌମିତ୍ରୀ,
ରଖିଥିଲି ସିଂହାସନେ, ପୂଜିଥିଲି ପୁଷ୍ପ ଚନ୍ଦନେ, ଆଜି କାହିଁକି ଏ କଟୁ ବାକ୍ୟ କହି ପାଶରୁ ତୁମର ଅନ୍ତର କରିଦେବ ମା? କାହିଁକି ପାଶରୁ ଅନ୍ତର କରିଦେବ? ମୋ ଭାଇଙ୍କୁ ମୁଁ କେମିତି ବୁଝାଇବି? ମୋ ଭାଇଙ୍କୁ ମୁଁ କି ସାନ୍ତ୍ୱନା ଦେବି? ମାତା, ଆଜି ମୁଁ ମୋର ଜ୍ୟେଷ୍ଠ ଭାଇଙ୍କ ରାଣ ଦେଇ କାଟିଦେବି ତିନି ଗୋଟି ରେଖା।
ସୌମିତ୍ରୀ,
ମୋର ପ୍ରଥମ ରେଖା ହେଉଛି ବ୍ରହ୍ମା,
ସୌମିତ୍ରୀ,
ଯାକି ସଂସାରର ସୃଷ୍ଟିକର୍ତ୍ତା ବ୍ରହ୍ମା, ଯେ ସଂସାର ତ୍ୟାଗ କରିଛି ସେ ହେଉଛନ୍ତି ବ୍ରହ୍ମା। ମୋର ଦ୍ୱିତୀୟ ରେଖା ହେଉଛି ବିଷ୍ଣୁ, ଯେ ଛୋଟରୁ ଏତେ ବଡ଼ ପର୍ଯ୍ୟନ୍ତ ପୋଷି ପାଳି ଆମକୁ ଯେ ମନୁଷ୍ୟ ରୂପରେ ଗଢ଼ିଛି, ଯେ ସଂସାର ତ୍ୟାଗ କରିଛି, ସେ ଏକା ହେଉଛନ୍ତି ବିଷ୍ଣୁ। ଆଉ ମୋର ତୃତୀୟ ରେଖା ହେଉଛି ମହେଶ୍ୱର, ସେହି ଦେବ ଦେବ ମହାଦେବ। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୀପ ଜାଳିବୁ, ଶିବଙ୍କ ମଥାରେ ପାଣି ଢାଳିବୁ, ମନ କଥା କହିଦେବୁ।
ଲକ୍ଷ୍ମଣ,
ସେଇ ଦେବ ଦେବ ମହାଦେବ ପରମେଶ୍ୱରଙ୍କର ରାଣ।
ସୌମିତ୍ରୀ,
ମା, ଏଟା ମୋର ଲକ୍ଷ୍ମଣ କାଟି ଯାଇଛି ତିନି ଗୋଟି ରେଖା। ରେଖା ତୁମ ଅତିକ୍ରମ କରିବା ପଟକୁ ଆସିବ ନାହିଁ ମା। ଯଦି ଅତିକ୍ରମ କରିବା ପଟକୁ ଆସେ ତାହେଲେ କିଛି ପଡ଼ିବ ବିପତ୍ତି ମା, କିଛି ପଡ଼ିବ ବିପତ୍ତି। ମୁଁ ଯିବା ପୂର୍ବରୁ ଗୋଟିଏ ପ୍ରଶ୍ନ କହିଯିବି ମା।
ଲକ୍ଷ୍ମଣ,
ନିଷ୍ଠୁର ଦିନ ମେଘ ଦେଇଗଲା କେତେ ଦୁଃଖ, ଜଳିଗଲା କେତେ ମନ, ଝଡ଼ର ଚାଇତି ଛୁଇଁ।
ମାତା,
ନିଷ୍ଠୁର
ସୌମିତ୍ରୀ,
ସୁଖେ ଥାଅ କୁଟୀର ଦ୍ୱାରେ, ସୁଖେ ଥାଅ କୁଟୀର
ସୌମିତ୍ରୀ,
ଆ।
ଦ୍ୱାରେ।
ସୌମିତ୍ରୀ, ଲକ୍ଷ୍ମଣ। ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ମୋ ସ୍ୱାମୀ ସୌମିତ୍ରୀଙ୍କୁ ସର୍ବସୁଖରେ ଆଣନ୍ତୁ ଫେରାଇ। ମାଲୋ ବନ ଦୁର୍ଗା, ତୋ ପାଦ ତଳେ ଏତିକି ନିବେଦନ, ପଣତ ଉଆଡ଼ି ମାଗୁଅଛି ଭିକ୍ଷା, ସାହା ହୁଅ ଭରି ଶ୍ରୀରାମ ଲକ୍ଷ୍ମଣ।